ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କୋରୁଆଠାରେ ଅବସ୍ଥିତ ପଲ୍ଲୀଶ୍ରୀ ମହିଳା ସମିତି ଦ୍ୱାରା ପରିଚାଳିତ କମଳା ବେନ ମେହେଟା କନ୍ୟାଶ୍ରମର ଅନ୍ତେବାସୀମାନେ ଶିଶୁ ଦିବସ ପାଳନ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଅବଜରଭେସନ ଦିନମାନଙ୍କରେ ଜିଲ୍ଲା ପ୍ରଶାସନ ଅନାଥ ଆଶ୍ରମ, ସ୍ୱାଧାର କନ୍ୟାଶ୍ରମରେ ପହଞ୍ଚି ସେମାନଙ୍କ ସହ ସମୟ ବିତାଇବା ଓ ମଧ୍ୟାହ୍ନ ଭୋଜନ କରିବା ନିର୍ଦ୍ଦେଶ ଥିବାରୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଡେପୁଟି କଲେକ୍ଟର ସମ୍ବିତ ଶତପଥୀ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ସ୍ମିତାଞ୍ଜଳି ମହାପାତ୍ର ପ୍ରମୁଖ ଯୋଗଦେଇ ଅନ୍ତେବାସିନୀମାନେ ବିଭିନ୍ନ ପ୍ରକାର ନାଚ ଗୀତ ପରିବେଷଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିବା ସୋଲାର ପ୍ୟାନେଲକୁ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ପରେ ଅନ୍ତେବାସୀମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିଥିଲେ।
ଲାଗିଲା। ଏଠିକାର ପରିବେଶ ଅତ୍ୟନ୍ତ ମନୋଜ୍ଞ ଏବଂ ପିଲାମାନଙ୍କ ସହିତ ଆଜି ଶିଶୁ ଦିବସରେ କିଛି ସମୟ ଦେଇଥିବାରୁ ଆମକୁ ବହୁତ ଖୁସି ଲାଗିଲା। ପିଲାମାନଙ୍କ କାର୍ଯ୍ୟକ୍ରମ ଯେଉଁ ଥିଲା, ବହୁତ ଉଚ୍ଚକୋଟୀର ଥିଲା ଏବଂ ପିଲାମାନଙ୍କର ସ୍ପିରିଟ୍ ମଧ୍ୟ ବହୁତ ହାଇ ସ୍ପିରିଟ୍ରେ ଅଛନ୍ତି। ବହୁତ ଭଲ ଲାଗିଲା।
ଆଜି ଶିଶୁ ଦିବସ। ଆଜି ଶିଶୁ ଦିବସରେ ଆମ ଜିଲ୍ଲାର sub collector, deputy collector, CWC ଏବଂ ଆମର DCPO ଆସିଥିଲେ। ସିଏ ଆମର ସବ୍ କଲେକ୍ଟରଙ୍କ ତରଫରୁ, କଲେକ୍ଟରଙ୍କ ତରଫରୁ ଆମ ଅନୁଷ୍ଠାନକୁ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଯାହାର ଉଦ୍ଘାଟନ ଆଜି ସେ କଲେ। ତାପରେ ପିଲାମାନଙ୍କ ପାଇଁ ଖେଳନା ମଧ୍ୟ, ବିଭିନ୍ନ ପ୍ରକାର ଖେଳନାର ବ୍ୟବସ୍ଥା ମଧ୍ୟ କଲେକ୍ଟରଙ୍କ ତରଫରୁ କରାଯାଇଛି। ଆଜି କଲେକ୍ଟର ଆସିଲେ, ଆମ ପିଲାଙ୍କ ସହିତ ଶିଶୁ ଦିବସକୁ ନିଜେ ଶିଶୁ ଭଳି ଆମମାନଙ୍କ ସହିତ ମିଶିଲେ ଏବଂ କଟେଇଲେ ମଧ୍ୟ, ଯେଉଁଟାକି ବହୁତ ଆନନ୍ଦଦାୟକ ଥିଲା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।